ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ଗୌରୀ ସାର୍। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ସାର୍ ଅନଲାଇନ୍ କ୍ଲାସେସ୍କୁ। ତ ଫ୍ରେଣ୍ଡସ୍, ମୁଁ ପ୍ରଥମରୁ ଆପଣମାନଙ୍କୁ କହିସାରିଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ଫେକ୍ ଜମା ପାଇବେନି ବା ଫେକ୍ ନ୍ୟୁଜ୍ ପାଇବେନି। ମୁଁ ସକାଳେ ଭିଡ଼ିଓ କରିଥିଲି ଏବଂ ଆପଣମାନଙ୍କୁ କହିଥିଲି ମଧ୍ୟ, 4 ତାରିଖରୁ ଆପଣମାନଙ୍କର ପ୍ରୋସେସ୍ ଡିଷ୍ଟ୍ରିକ୍ଟ ଚଏସ୍ ଆରମ୍ଭ ହୋଇଯାଉଛି। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ ଯେ 4 ତାରିଖରୁ ମୁଁ କହିଥିଲି ଯେ ଭେରିଫିକେସନ୍ର ପ୍ରୋସେସଟା, ଆମର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ଟା ଷ୍ଟାର୍ଟ ହେଉଛି। ତ ଦେଖନ୍ତୁ, ସତ ବି ହେଲା। ଆଜି OSSC ସାଇଟ୍ରେ ଆସିଗଲା ଲେଟର୍। ଠିକ୍ ଅଛି, ଆପଣମାନେ ପୁରା ଖୁସି ହେଇଯାଆନ୍ତୁ। ବର୍ତ୍ତମାନ ଆଜିର ଭିଡ଼ିଓ ପୁରା ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ଏଠି ଦେଇଛି ଆପଣମାନଙ୍କର online district choice and school choice filling by selected candidates for the post of TGT Arts, TGT Science PCM, TGT Science CBZ and Telugu teachers in government secondary schools. ଆପଣମାନଙ୍କର ଯେଉଁ ଅନଲାଇନ୍ ଡିଷ୍ଟ୍ରିକ୍ଟ ଚଏସ୍ଟା ପାଇଁ ବାହାରି, ମୁଁ ଆଜି ପୁରା ସକାଳେ କହିଛି, ନିହାତି ଆଜି ଶନିବାର ଅଛି, ବାହାରି ଯାଇପାରେ ସନ୍ଧ୍ୟାବେଳେ ସୁଦ୍ଧା। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ମୁଁ ସେମିତି ଫେକ୍ କହିନି। ଯେଉଁମାନେ ମୋତେ ଗାଳି ଦେଉଥିଲେ ନା କମେଣ୍ଟରେ, ଯାଇକି ଦେଖିଦିଅନ୍ତୁ ଭିଡ଼ିଓ ହେଲା। Candidates recommended by OSSC Odisha for the post of TGT Arts, TGT Science, TGT CBZ and Telugu teachers in government secondary schools by notification number ଏତେ they are hereby requested that for allocation of district followed by school online choice filling shall be conducted through the online counseling for newly recruited high school teachers, link available in the website of osepa.odisha.gov. OSEPA ସାଇଟ୍ରେ ହିଁ ସବୁ କିଛି ହେବ ଏବଂ tcportal.odisha.gov.inରେ ଆପଣ ଯାଇକି ଆପଣମାନେ ଆପଣମାନଙ୍କ ଲିଙ୍କ ଦେଇପାରିବେ। As per the below mention date of candidates are further informed to read the guidelines. ତ ଚାଲନ୍ତୁ, ଆମେ ଫୁଲ୍ ପଢ଼ିବା। ମାନେ ଆକ୍ଚୁଆଲି ବହୁତ ଖୁସି ଲାଗୁଛି ଆଜି ଯେଉଁ ଏଇଟା ବାହାରିଗଲା ପରେ, ମାନେ ଗୋଟେ ଇଚ୍ଛା ଆସିଗଲା ଆହୁରି। Choice locking for district 4th December 2023 10 AM. ଆପଣ 4 ଡିସେମ୍ବରରୁ ଚଏସ୍ ଲକିଂ କରିପାରିବେ district. Wow, very good news ୟାର। 6 December 2023, ଆପଣ 4 ଡିସେମ୍ବରରୁ 6 ଡିସେମ୍ବର ପର୍ଯ୍ୟନ୍ତ 11ଟା 59 PM ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଚଏସ୍ ଦେଇପାରିବେ। ମୁଁ ପୁରା ଡିଟେଲ୍ସ କହିଦେମି, କେଉଁ ଡିଷ୍ଟ୍ରିକ୍ଟ ଦେବେ, ମୋତେ କଣ୍ଟାକ୍ଟ କରିବେ ଆପଣମାନେ। Publication of result on district allocation 8th December 2023. Publication ହେଇଯିବ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେସନର ପବ୍ଲିକେସନ୍ ହେଇଯିବ। ଠିକ୍ ଅଛି, 8 ଡିସେମ୍ବରରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ହେଲା, 8 ଡିସେମ୍ବରରେ ଆସିଯିବ ତା result. Choice locking for school 8 December 2023 10ଟା ଏମ୍ରୁ। ସେଇ 8 ତାରିଖ ଦିନ ଆପଣମାନେ ସ୍କୁଲ ଚଏସ୍ ମଧ୍ୟ ଦେଇପାରିବେ। ୱାଓ, ଦ ଗ୍ରେଟ୍ ନ୍ୟୁଜ୍ ଏଇଟା ଆପଣମାନଙ୍କ ପାଇଁ। ଆଉ ଅପେକ୍ଷା କରିବାର ନାହିଁ, ପୁରା ପ୍ରୋସେସ୍ ଆରମ୍ଭ ହେଇଗଲା, ଧାଇଁ ଧାଇଁ ଚାଲିବ। ଦେଖନ୍ତୁ, ବହୁତ କମ୍ ଦିନରେ। Publication of result on school allocation to be communicated later. ଆପଣଙ୍କୁ ଜଣାଇ ଦିଆଯିବ କେବେ ହେଉଛି, କେଉଁ ସ୍କୁଲରେ ଆପଣମାନଙ୍କର ହେଲା। ଠିକ୍ ଅଛି, ମାନେ ଆମେ ଆଜି କଥା ହେଉଥିଲେ ସକାଳେ। Reporting of candidates at respective DOs to the allocated district with relevant documents. 18 December 2023ରେ ଆପଣମାନଙ୍କର ଯାଇକି ରିପୋର୍ଟିଂ କରିବେ। ଯେଉଁ ଯେଉଁ ଡିଓରେ ଆପଣଙ୍କର ଡିଷ୍ଟ୍ରିକ୍ଟରେ ହେଇଥିବ, ସେଇ ଡିଷ୍ଟ୍ରିକ୍ଟରେ ଯାଇକି ଆପଣମାନେ ଭେରିଫିକେସନ୍ କରିବେ। Of candidates respective DOs to the allocated district with relevant documents ନେଇକି ସବୁ ପହଞ୍ଚିବେ। ଆପଣଙ୍କୁ ସବୁ ଜଣାଇ ଦିଆଯିବ ପରେ। ଭିଡ଼ିଓକୁ ମୋର ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ସବୁ କିଛି କହିଦେବି ଆପଣମାନଙ୍କୁ ଯାଇକି ଡିଷ୍ଟ୍ରିକ୍ଟରେ କେମିତି କ'ଣ ଭେରିଫିକେସନ୍ କରିବେ। ଯଦି ବି ମୋ ଚ୍ୟାନେଲରେ ନୂଆ ଆସି ଭିଡ଼ିଓ ଦେଖୁଛନ୍ତି, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବୁ କିଛି ନ୍ୟୁଜ୍ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। It's important to note that the district and school preference will be recorded or saved in the online counselling portal only when the candidates clicks the submit button after making the necessary entries. Candidates not uploading their choice within stipulated date and time shall be placed to district schools by the system as per vacancies available. ତେଣୁକରି ଏଇଠି ସେ କହିଦେଲା ଆପଣମାନଙ୍କୁ। ଦେଖନ୍ତୁ, it's important to note that, ଆପଣ ଇମ୍ପୋର୍ଟାଣ୍ଟ ଏଇଟା ଦେଖନ୍ତୁ ଯେ the district and school preference, district preference ଆମ school preference will be recorded, ଏଇଟା ରେକର୍ଡ଼ ହେଇକି ରହିଗଲା ଆପଣଙ୍କର ବା ସେଭ୍ ହେଇକି ରହିଯିବ in the online counselling portal, online counselling ପୋର୍ଟାଲରେ only when the candidates clicks the submit button, ଯେତେବେଳେ କି କ୍ୟାଣ୍ଡିଡେଟ୍ସ ସବମିଟ୍ ବଟନ୍ ମାରିବ, after making the necessary entries. ଏଇସବୁ ନେସେସରି ଏଣ୍ଟ୍ରିଜ୍ ଗୁଡ଼ିକ କରିସାରିଲା ପରେ ଆପଣମାନଙ୍କର ସେଇଟା ସବମିଟ୍ ମାରିଦେଲେ ସବୁ କିଛି ସେଭ୍ ହେଇକି ରହିଯିବ। Candidates not uploading their choice within stipulated date, ଯଦି କ୍ୟାଣ୍ଡିଡେଟ୍ କ'ଣ କରୁଛନ୍ତି ନା ଅପଲୋଡ଼ କରୁନାହାନ୍ତି ସେଇ ଡେଟ୍ ଭିତରେ, and time shall be placed to district school by the system as per vacancies available. ସେଇ ଭ୍ୟାକେନ୍ସି ଯେଉଁଠି ଆଭେଲେବଲ୍ ଥିବ, ସେଇ ଅନୁସାରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ତେଣୁକରି ଜମା ବି କିଛି ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନଙ୍କର ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ good news. All the best ସମସ୍ତଙ୍କୁ। ଯେହେତୁ ଆପଣମାନଙ୍କର ସବୁ ଆସିଗଲା, କପି ଫରୱାର୍ଡ଼ କରାହେଇଛି ସବୁ। ଓକେ।
ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।